ମାନ୍ୟତା ଦିଆଯାଉ, ଆମର ଦାବି। ତାଳଚେର ମେଡିକାଲ କଲେଜକୁ ସରକାରୀ ସ୍ତରୀୟରେ ମାନ୍ୟତା ଦିଆଯାଉ, ଆମର ଦାବି।
ଦେଖନ୍ତୁ, ଏବେ ଆମେ ଅଛୁ ତାଳଚେର ମେଡ଼ିକାଲ କଲେଜ। ଦୀର୍ଘ ଦିନରୁ ଯେଉଁ ଅପେକ୍ଷା କରିଥିଲେ ଜନସାଧାରଣ ସରକାର ଚଲାଇବା ପାଇଁ ମେଡ଼ିକାଲ କଲେଜ, ଗଲା କାଲି 2 ଦିନ ଭିତରେ ବିଭିନ୍ନ ଖବରକାଗଜରେ ପ୍ରାଇଭେଟ୍ ଚଲାଇବ ବୋଲି ଲୋକଙ୍କ ପାଖରେ ଖବର ଅଛି, ଯାହାଫଳରେ ଆଜି ତାଳଚେରବାସୀଙ୍କ ମନରେ ବଡ଼ ଦୁଃଖର ବିଷୟ। ଆମେ ଏହି ମାଧ୍ୟମରେ ଆମର ପ୍ରିୟ ବିଧାୟକ, MP, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାକୁ ଦୃଷ୍ଟି ରଖି ସରକାର ଚଲାଇଲେ ତାଳଚେରବାସୀ ଉପକୃତ ହେବେ। କଳିଙ୍ଗ ଫୋକସ୍, ତାଳଚେର, ପ୍ରଦୀପ କୁମାର ମହାରଣା। କଲେଜ 2 ଦିନ ହେଲାନି, ଆମେ ଖବର କାଗଜରେ ଶୁଣିବାକୁ ପାଉଛୁ ପ୍ରାଇଭେଟ୍ ଚଲାଇବା ପାଇଁ। ଯେହେତୁ ଆପଣ ଜଣେ ସିନିୟର ଆଡ଼ଭୋକେଟ୍, କଂଗ୍ରେସ ଦଳର ବ୍ଲକ ସଭାପତି, କ'ଣ କହିବେ?
ଆମେ ଏଇ ଯେଉଁ କଲେଜକୁ ସରକାର କରିବା ପାଇଁ ଦାବି ପ୍ରଥମରୁ ଉପସ୍ଥାପନ କରିଆସୁଛୁ। ତାଳଚେର, କଣିହାଁ, ପାଲହଡ଼ା ଏ ସମସ୍ତ ପଞ୍ଚାୟତରେ ମଧ୍ୟ ବୁଲି ବୁଲିକିରି ଲୋକଙ୍କୁ କହି ଚାଲିଛୁ ଯେ ଇଏ ହେଉଛି ତାଳଚେରର ହକ୍, ତେଣୁ ସରକାରୀ ହସ୍ପିଟାଲ ହେଉ। ବର୍ତ୍ତମାନ ଶୁଣାଯାଉଛି ଯେ ୟାକୁ ପ୍ରାଇଭେଟ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେବେ ଏଠୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ତା'ର ଆୟ, ଯଦ୍ୱାରା କି ରାଜ୍ୟ ଚଳୁଛି ଏବଂ କେନ୍ଦ୍ର ମଧ୍ୟ ତା ପଇସାରେ ଚଳୁଛି। ଏଠି ଦୁରାରୋଗ୍ୟ ପୁରା ସବୁରେ କିଡ଼ନୀ ଯାଉଛି, ଶ୍ୱାସ ହେଉଛି, ସିକଲିଂ ବେଲ୍ଟ ବି ଏଟା ଅଛି, ମ୍ୟାଲେରିଆ ବେଲ୍ଟ ବି ଅଛି, କ୍ୟାନ୍ସର ବି ଅଛି ଏବଂ ବହୁତ ବର୍ତ୍ତମାନ ସମସ୍ତେ ଯାଇକରି ବାହାରେ ମଧ୍ୟ ବହୁତ ଖର୍ଚ୍ଚ କରିକିରି ମଧ୍ୟ ତାକୁ ଟ୍ରିଟମେଣ୍ଟ ହେଉଛି। ତେଣୁ ମେଡ଼ିକାଲ କଲେଜଟାକୁ ସରକାରୀ କଲେ ଏ ଅଞ୍ଚଳର ଲୋକମାନେ ସୁବିଧାରେ ତା'ର ଟ୍ରିଟମେଣ୍ଟ ପାଇପାରିବେ। ପ୍ରାଇଭେଟ୍ ହେଲେ ଖର୍ଚ୍ଚାନ୍ତ ବିଶେଷ ହେଇଯିବ ଏବଂ ଏଇଟା ତାଳଚେର ପ୍ରତି ଗୋଟେ ଅନ୍ୟାୟ ହେବ ସରକାରଙ୍କର। ସରକାର ନିଜେ ପଇସା ନେଉଛନ୍ତି, ତାଳଚେରକୁ କେବେ ଦିନେ ସରକାରୀ ପଇସା କେବେ ଖର୍ଚ୍ଚ ହେବାର ଆମେ ଜାଣୁନାହୁଁ। ଏଟା ଖାଲି କେବଳ ମେଡ଼ିକାଲର MCLର CSRରେ କାମ କରେ, ନହେଲେ ଆପଣଙ୍କର DM fund ଯାହା କାମ ହୁଏ। ଏଠୁ ସରକାରୀ ତହବିଲରୁ କୌଣସି ଅର୍ଥ ଆସିକିରି ହୁଏ ନାହିଁ। ହେଲେ ଏଇ ଗୋଟିଏ ଜିନିଷ କରିଥିଲେ ଏ ଅଞ୍ଚଳର ଲୋକମାନେ ନ୍ୟାୟ ପାଇପାରିଥାନ୍ତେ। ତେଣୁ ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏଇଟା ଯେଉଁ ପ୍ରସ୍ତାବ ନେଉଛନ୍ତି ପ୍ରାଇଭେଟ୍ କରିବା ପାଇଁ, ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ କହୁଛି ୟାକୁ ସରକାରୀ କରାଯାଉ ତୁରନ୍ତ ହସ୍ତକ୍ଷେପ କରିକିରି। It is a legitimate demand of Talcher.
Sir, ପରିଚୟଟା?
ପରିଚୟଟା ମୁଁ ହେଉଛି ଜ୍ଞାନରଞ୍ଜନ ପାଣି। ମୁଁ ଏକ୍ସ ପ୍ରେସିଡେଣ୍ଟ ତାଳଚେର ବାର ଆସୋସିଏସନ୍ର, ବର୍ତ୍ତମାନ ମଧ୍ୟ ତାଳଚେର ବ୍ଲକ କଂଗ୍ରେସର ସଭାପତି ମଧ୍ୟ ଅଛି।
ଧନ୍ୟବାଦ।